କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆଗାମୀ ଆଇପିଏଲ୍ 2024 ସିଜନକୁ ନେଇ ଫ୍ୟାନ୍ସଙ୍କ ଉତ୍ସାହ ଚରମ ସୀମାରେ ରହିଛି। ଚଳିତ ବର୍ଷ ନିର୍ବାଚନ ଥିବାରୁ ଦୁଇଟି ପର୍ଯ୍ୟାୟରେ ଆଇପିଏଲ୍ ଖେଳ ସୂଚୀ ଘୋଷଣା କରାଯିବ। ମାର୍ଚ୍ଚ ଅପ୍ରିଲ ମଧ୍ୟରେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବ। ଏହାରି ମଧ୍ୟରେ ଆଇପିଏଲ୍ 2024ର ପ୍ରଥମ ପର୍ଯ୍ୟାୟ ଖେଳସୂଚୀ ଘୋଷଣା କରାଯାଇଛି। ମାର୍ଚ୍ଚ 22 ତାରିଖରୁ ଆଇପିଏଲ୍ର 2024 ଆରମ୍ଭ ହେବ। ଏହାକୁ ନେଇ ଆଇପିଏଲ୍ ଚେୟାରମ୍ୟାନ୍ ଅରୁଣ ସିଂ ଧୁମଲ ସୂଚନା ପ୍ରଦାନ କରିଛନ୍ତି। ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବ। ନିର୍ବାଚନ ତାରିଖ ଘୋଷଣା ପରେ ଦ୍ୱିତୀୟ ପର୍ଯ୍ୟାୟ ଆଇପିଏଲ୍ 2024 ଖେଳସୂଚୀ ଘୋଷଣା କରାଯିବ। ପ୍ରଥମ ପର୍ଯ୍ୟାୟରେ କେବଳ 21 ମ୍ୟାଚ୍ ପାଇଁ ଖେଳସୂଚୀ ପ୍ରକାଶ ପାଇଛି। ନିର୍ବାଚନ ତାରିଖ ପରେ ଦ୍ୱିତୀୟ ପର୍ଯ୍ୟାୟ ଖେଳସୂଚୀ ଘୋଷଣା କରାଯିବା ନେଇ ଅରୁଣ ସିଂ ଧୁମଲ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା କେବଳ ଏପ୍ରିଲ 7 ତାରିଖ ଯାଏଁ ସିଡ୍ୟୁଲ୍ ଘୋଷଣା କରାଯାଇଛି। ଏପ୍ରିଲ 7 ତାରିଖରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଓ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ। ଘୋଷଣା ହୋଇଥିବା ଖେଳସୂଚୀରେ ଚାରୋଟି ଡବଲ ହେଡର ମ୍ୟାଚ୍ ରହିଛି। ଗତ ଆଇପିଏଲ୍ ସିଜନରେ ଫାଇନାଲ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ରୋମାଞ୍ଚକର ମ୍ୟାଚ୍କୁ ଜିତି ଚାମ୍ପିୟନ୍ସ ହୋଇଥିଲା ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇ ସୁପର କିଙ୍ଗସର ପଞ୍ଚମ ଥର ପାଇଁ ଟାଇଟଲ ନିଜ ନାମରେ କରିଥିଲା। ଚେନ୍ନାଇ ସହ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ଟାଇଟଲ ହାସଲ କରିବାରେ ସକ୍ଷମ ହୋଇଛି। ପ୍ରତିଥର ଭଳି ଏଥର ମଧ୍ୟ ଷ୍ଟାର ସ୍ପୋର୍ଟସରେ ମ୍ୟାଚ୍ ଲାଇଭ୍ ଦେଖିପାରିବେ। ଅପରାହ୍ନରେ ଆରମ୍ଭ ହେବାକୁ ଥିବା ଏହି ମ୍ୟାଚ୍ 3ଟାରେ ଆରମ୍ଭ ହେବ। ସେଭଳି ସନ୍ଧ୍ୟାରେ ଆରମ୍ଭ ହେବାକୁ ଥିବା ମ୍ୟାଚ୍ ସନ୍ଧ୍ୟା 8ଟାରେ ଆରମ୍ଭ ହେବ।